ଜଗତସିଂହପୁର ଜିଲ୍ଲା କଟକ ପାରାଦୀପ ରାଜ୍ୟ ରାଜପଥର ଭୂତମୁଣ୍ଡାଇ ଓ 15 ନମ୍ବର ମଧ୍ୟରେ ଏକ ଦୁର୍ଘଟଣା ଘଟିଥିଲା। ଦେବଦୂତ ସଡ଼କ ସୁରକ୍ଷା ବାହିନୀର ସଭାପତି ପଙ୍କଜ କୁମାର ତରାଇ ସେହି ଦୁର୍ଘଟଣା ସ୍ଥଳରେ ପହଞ୍ଚି ବ୍ୟକ୍ତିଙ୍କ ପରିବାରକୁ ସହାୟତା ଦେବା ସହ ସହାନୁଭୂତି ଦେଇଥିଲେ। ଘଟଣାରୁ ପ୍ରକାଶ ଯେ ଭୂତମୁଣ୍ଡାଇ ହମ୍ପସ ପାଖରେ ଜଣେ ବ୍ୟକ୍ତି ଚାଲି ଚାଲି ଯାଉଥିଲେ। ହଠାତ୍ ପଛପଟୁ ଗୋଟିଏ ବାଇକ୍ ଅତି ତୀବ୍ର ବେଗରେ ଆସି ବ୍ୟକ୍ତିଙ୍କୁ ଧକ୍କା ଦେଇଥିଲା, ଯାହାଫଳରେ କି ସେହି ବ୍ୟକ୍ତି ଏବଂ ଦୁର୍ଘଟଣା କରିଥିବା ବ୍ୟକ୍ତି ଦୁହିଁଙ୍କ ଅବସ୍ଥା ଗୁରୁତର ହୋଇପଡ଼ିଥିଲା। ସେ ରାସ୍ତାରେ ପଡ଼ିଥିବା ସମୟରେ ହଠାତ୍ ସେହିପଟ ଦେଇ ପାରାଦୀପ ବିଧାୟକ ତଥା ରାଜ୍ୟର ଶିଳ୍ପମନ୍ତ୍ରୀ ଶ୍ରୀଯୁକ୍ତ ସମ୍ପଦ ଚନ୍ଦ୍ର ସ୍ୱାଇଁ ଯାଉଥିଲେ। ଲୋକଟି ରାସ୍ତାରେ ପଡ଼ିଥିବା ଦେଖି ଗାଡ଼ିରୁ ଓହ୍ଲାଇ ଆସି ଲୋକଟିର ଅବସ୍ଥା ଦେଖିଥିଲେ ଏବଂ ସଙ୍ଗେ ସଙ୍ଗେ ଆମ୍ବୁଲାନ୍ସ ଓ ନିଜ ଏକ୍ସର୍ଟ ଭ୍ୟାନ୍ରେ ମେଡିକାଲ ନେବାର ସୁବ୍ୟବସ୍ଥା କରାଇଥିଲେ। ଗୁରୁତର ବ୍ୟକ୍ତିଙ୍କୁ କୁଜଙ୍ଗ ମେଡିକାଲ ଅଣାଯାଇଥିଲା। ପରେ ଅବସ୍ଥା ଅଧିକ ଗୁରୁତର ହେବାରୁ ଡାକ୍ତର ତାଙ୍କୁ କଟକ ବଡ଼ ମେଡିକାଲ ରେଫର କରିଥିଲେ। ମନ୍ତ୍ରୀଙ୍କ ଏଭଳି ମହତ୍ତ୍ୱ କାର୍ଯ୍ୟ ଦେଖି ଲୋକେ ପ୍ରଶଂସା କରିଛନ୍ତି ଏବଂ କହିଛନ୍ତି, ନେତା ହେବ ତ ଏମିତି।
ଜୟ ଜଗନ୍ନାଥ। ଦେବଦୂତ ସଡ଼କ ସୁରକ୍ଷା ବାହିନୀର ସଭାପତି ପଙ୍କଜ କୁମାର ତରାଇ। ଆଜି ଗୋଟେ ଫୋନ୍ ଆସିଲା ଯେ ଦୁର୍ଘଟଣା ହେଇଛି ଭୂତମୁଣ୍ଡି ହମ୍ପସ ପୂର୍ବରୁ ଗୋଟେ ବାଇକ୍ ବାଲା ବାଡ଼େଇ ଦେଇଛି। ଗୋଟେ ଲୋକଟା ଚାଲି ଚାଲି ଯାଉଥିଲେ, ବାଡ଼େଇ ଦେଇଛନ୍ତି। ସେ ବାଇକ୍ ବାଲା ସିରିୟସ୍, ଇଏ ବି ସିରିୟସ୍। ଆଉ ସେତିକିବେଳେ ଆକ୍ସିଡେଣ୍ଟର କିଛି ସମୟ ଭିତରେ ଆମର ପାରାଦ୍ୱୀପର ଶିଳ୍ପମନ୍ତ୍ରୀ ସମ୍ପଦ କୁମାର ସ୍ୱାଇଁ ସେଇପଟରେ ଯାଉଥିଲେ। ଦେଖିଲେ ଏମିତି ଲୋକଟି ପଡ଼ିଛି, ସାଙ୍ଗେ ସାଙ୍ଗେ ଗାଡ଼ିରୁ ଓହ୍ଲେଇ ପଡ଼ି ସାଙ୍ଗେ ସାଙ୍ଗେ ବରାଦ ଦେଲେ, ସେ ପୋଲିସ ଭ୍ୟାନ୍କୁ ବରାଦ ଦେଲେ, ସାଙ୍ଗେ ସାଙ୍ଗେ ପିଲାଟିକୁ ମେଡ଼ିକାଲ ନେଇକି ଯାଅ। ମୁଁ ଏଇଠି ଖୁସି ଲାଗିଲା ଏତିକି, ନେତା ହେବ ତ ଏମିତି। ଲୋକର ପଛ ମୁଣ୍ଡ ମାଡ଼ ହେଇଛି, ମୁଣ୍ଡ ପଛପଟ ମୁଣ୍ଡ ଫାଟି ଯାଇଛି। ଜଣେ ଯାଇଛନ୍ତି ଅଠରବାଙ୍କି ମେଡ଼ିକାଲ, ଆଉ ଜଣେ ଯାଇଛନ୍ତି କୁଜ ମେଡ଼ିକାଲ। କୁଜ ମେଡ଼ିକାଲ ଯିଏ ଆସିଛନ୍ତି ତାଙ୍କ ନାଁ ହେଉଛି ପ୍ରଭାତ ଦାସ, ଆଉ ତାଙ୍କ ଘର ହେଉଛି ଜଗତି। ସେ ସାଙ୍ଗେ ସାଙ୍ଗେ ଆସି କୁଜ ମେଡ଼ିକାଲରେ ପହଞ୍ଚିଛନ୍ତି। ତାଙ୍କର ଡ୍ରେସିଂ ଫେସିଂ ସବୁ ସରିଛି, ଷ୍ଟିଚ୍ ଫିଚ୍ ପକା ହେଇଛି। ସେ ଲୋକଟି ସିରିୟସ୍ ଅଛି, ସେ ଏବେ ସାଙ୍ଗେ ସାଙ୍ଗେ କଟକ ରେଫର ହେଇଛି, କଟକ ରେଫର ହେଇଛି, କଟକ ଯାଉଛି।
ମୋ ସ୍ୱାମୀ ହେଉଛନ୍ତି ପ୍ରଭାତ ଦାସ। ଯାଇଥିଲେ କାମକୁ, ଆମ କତିକି ଫୋନ୍ ଗଲା ଯେ ଗାଡ଼ି ବାଡ଼େଇ ଯାଇଛି ବୋଲି। ଆମେ ଜାଣିନୁ, ଫୋନ୍ ଗଲା, ଆମେ ଦୌଡ଼ି ଦାଡ଼ିକିରି ଘରୁ ଆସିଲା ବେଳକୁ ସେ ପଡ଼ିଛନ୍ତି। ତାଙ୍କୁ ମନ୍ତ୍ରୀଙ୍କ ଗାଡ଼ିରେ ତାଙ୍କୁ ଆଣି ମେଡ଼ିକାଲ ଆଣିବେ ବୋଲି ବାହାରୁଛନ୍ତି। ଆମେ ତ ଗରିବ ଲୋକ, ଆପଣଙ୍କୁ କିଛି ସୁବିଧା ମାଗୁଛୁ, ଆମକୁ କିଛି ସାହାଯ୍ୟ କଲେ ଆମେ ଆପଣଙ୍କ କତିରେ ଉପକୃତ।
କୁଜଙ୍ଗରୁ ଓମ ଦାସଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।